ଛୋଲେ ବି ହେଇଛି, ମୁଁ ଆଣିନି।
ଆଉ ମିଠାରେ କ'ଣ ହେଇଛି?
ମିଠାରେ ରସଗୋଲା, କ୍ଷୀରି।
ହଁ, ତୁ କ'ଣ ଖାଇଲୁ? ଠିକ୍ ସେ ଖାଇଛୁ?
ନା।
କାଇଁ କ୍ଷୀରି ମିଠା ଖାଇଲୁ? ଇଏ ମାନେ ଗ୍ରାଜୁଏସନ୍ ପୁରା ଗୋଟେ ମାନେ ରିସେପସନ୍ ସାଙ୍ଗେ ସମାନ।
ଭାରି ଖୁସି ଲାଗିଲା ଶୁଣିକି ଯେ ଇତିହାସରେ ପ୍ରଥମ ଥର ପାଇଁ ବୋଧେ ବି ଭାଗ ନେଉଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ Odia Blogger in the USAକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଏଠି ଶନିବାର, ଶନିବାର ସକାଳ। ମୁଁ ଯେମିତି କହିଲି କି ନା, ମୁଁ ଏଠି ଏତେ ବ୍ଲେସ୍ଡ, ଶୁକ୍ରବାର, ଶନିବାର, ରବିବାର 3 ଦିନ ଯାକ ଖାଲି ଏଠି ମାନେ ମୋର ଖାଇବା ଚାଲିଛି, ସାଦଖିଆ ପାର୍ଟି, ଏତେ ଓଡ଼ିଆ ଫ୍ୟାମିଲି ଫ୍ରେଣ୍ଡ ସବୁ ଅଛନ୍ତି। ତ ପୁରା ୱିକେଣ୍ଡ ସବୁ ଏମିତି ବିଜି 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 ଯାଉଛି। ତ ଆଜି ଏଠି ଶନିବାର, ଏଠି ଗୋଟେ ପାର୍କ ଆସିଛୁ। ଏଠି ଗୋଟେ ଜଣଙ୍କର ବର୍ଥଡେ ପାର୍ଟି ଅଛି ଶୁକ୍ରବାର ରାତିରେ। କାଲି ବି ରାତିରେ ଜଣଙ୍କ ଘରେ ସାଦଖିଆ ଥିଲା, ଖାଇଛି ଭଲସେ। ଏଠି ଏବେ ଅଛି, ରାତିରେ ଆଉ ଗୋଟେ ଜାଗାରେ ଅଛି। କାଲି ସକାଳେ ରବିବାର ଦିନ ଲଞ୍ଚରେ ଗୋଟେ ଜାଗାରେ ଅଛି, ରବିବାର ଦିନ ଡିନରରେ ଗୋଟେ ଜାଗାରେ ଅଛି। ତ ଏଇଆ ୱିକେଣ୍ଡ ସବୁବେଳେ ଏମିତି ଚାଲିଛି। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି, ଆଉ କେମିତି କ'ଣ ସେଲିବ୍ରେଟ୍ କରୁଛୁ ୱିକେଣ୍ଡ ଦେଖିବା ଆସନ୍ତୁ।
ତ ଏବେ ଏଇ ଯେଉଁ ପାର୍କରେ ହେଉଛି, ଏ ପାର୍କଟା ଗୋଟେ ଦେଖନ୍ତୁ, ମାନେ ସେପଟ ସାଇଡ଼୍ ଭ୍ୟୁଟା ଟିକେ ଦେଖନ୍ତୁ। ସବୁ ପାଖାପାଖି 1.5 ମିଲିୟନ 2 ମିଲିୟନ ଡଲାର ଘର, ମାନେ ବହୁତ ଏକ୍ସପେନ୍ସିଭ୍, ଟିକେ ହାଇ ଏଣ୍ଡ ଘର ସବୁ। ଆଉ ପାର୍କଟା ପୁରା ମସ୍ତ ହେଇଛି। ଏଇ ପାର୍କରେ ହେଉଛି। ତ କିଛି ଗୋଟେ କର, ଗୋଟେ କ'ଣ ଆମେ ଗୋଟେ ଘର ହେଲ୍ପ କର ଟିକେ। ଆଉ କ'ଣ?
ତମର ବକେଟ୍ ଲିଷ୍ଟରେ ଅଛି, କିଣିବ ଆଉ।
ବକେଟ୍ ଲିଷ୍ଟ ଟିକେ କଣା ହେଇଗଲାଣି ବା, ହଉନି। ତ ବାର୍ଥଡେରେ ବହୁତ ମଜା ହେଉଛି।
ରିଟାୟାରମେଣ୍ଟ ବେଳକୁ ସେ ଗୋଟେ ଏମିତିଆ ଘର କିଣିକି ଏଇଠି
ଭାଇ, ସେ ଘରଟା ଟିକେ ଦେଖାଉଛି, ଟିକେ ଦେଖନ୍ତୁ। ସେ ପଛପଟେ ଘର ଟିକେ ଦେଖନ୍ତୁ। ମାନେ ଆଉ ଗୋଟେ ଘର ତ ମାନେ ଲେକ୍ ଅଛି, କିନ୍ତୁ ଲେକ୍ ପାଖରେ ସୁଇମିଂ ପୁଲ୍ ଟିକେ ଟିକେ ମାନେ ଏସବୁ ମାନେ ମୋତେ ଲାଗୁଛି 6-7 ହଜାର ସ୍କୋୟାର ଫିଟ୍ର ଘରର ଲିଭିଂ ସ୍ପେସ୍ ଥିବ। ତ ରୁହି ମାମା, ତୁ କ'ଣ ଖାଉଛୁ?
Cheese pizza.
Cheese pizza? ତୁ ବି ମାଂସ ଚିଜ୍ ପିଜା ଖାଉଛୁ?
We are pizza party.
Pizza party ତ ବାର୍ଥଡେ ହେଲେ ତମର ଏଇଟା ଅସୁବିଧା ନାଇଁ।
And today in the evening we'll go to Krisha Didi's graduation.
ଇଏ ତମେ ମାନେ ବାର୍ଥଡେରେ ଭାତ ଆଉ ପନିର ଖାଉନ, ତରକାରୀ ଖାଉନ କାହିଁକି?
We want pizza. We want pizza.
କାହିଁକି ତମେ ପିଜା ଖାଉଛ? ହଁ।
We want pizza.
ଏ ଭାତ ତରକାରୀ ଖାଉନ?
No.
ହଁ।
ଦେଖାଇନି ଗୋଟେ କ୍ରୁଜ ଆଡଭର୍ଟାଇଜ ଜମାଇକାର ହ୍ୟାପି ଫ୍ୟାମିଲି, ହ୍ୟାପି ଫ୍ୟାମିଲି।
ଜମାଇକାର ଜମାଇ।
କ୍ରୁଜ ବି
Happy birthday to you. Happy birthday to you. Happy birthday, dear Gungun. Happy birthday to you. ତମ ପ୍ଲେଟ୍ ଦେଖିଲ, ଗୋଟେ କ'ଣ କ'ଣ ଅଛି କହିଲ?
ରୁଟି, ଚିଲି ଚିକେନ, କୋଫ୍ତା ଆଉ ପୋଲାଉ ଆଉ ଛୋଲେ ବି ହେଇଛି, ମୁଁ ଆଣିନି।
ଚିଲି ଚିକେନ, ହଁ। ଜିରା। ଆଉ ମିଠାରେ କ'ଣ ହେଇଛି?
ମିଠାରେ ରସଗୋଲା, କ୍ଷୀରି।
ହଁ, ହେଲା, ଯାଉ ଚିଲି ଚିକେନ ହେଇଛି, ବଢ଼ିଆ ଖାଉଛ ଚିଲି ଚିକେନ ରୁଟି। ଆଉ ଖାଇବା ଟିକେ ମାନୁ। ଏ ପାହାଡ଼ ମସ୍ତ ନି, ଭ୍ୟୁ ଆର ଭ୍ୟୁ ପୁରା ଜବରଦସ୍ତ। ଠିକ ଅଛି, ମସିକା। ନେଲୁ। ଇଏ କିଏ ରେ? ମୋର ଅଛି, ମୋର ଅଛି, ମୋର ଅଛି, ଆରେ ମୋର ଅଛି। ତୁ ପିନ୍ଧି ପିନ୍ଧି। ରୁହି ମାମା, ଇଏ କ'ଣ?
I am a winner.
ପିନ୍ଧି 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 ପିନ୍ଧି। Happy birthday. You got a gift? Is a return gift? Sundari. You look very good in this picture.
Can't you take a picture?
Ruhi mama, କ'ଣ କରୁଛୁ?
Watching the lake and eating Chocolate?
ଗୋଟେ chocolate?
Yep, you can, and when you're done eating it, you can wear it as a ring.
କ'ଣ ring chocolate? Can I taste it? Can I lick it one more? Ruhi ମାମା, ତୁ ବାହାରେ କ'ଣ କରୁଛୁ?
ସେଇପଟେ ଆସିଲି।
କୋଉ ବାଟେ? ସେପଟେ ଖୋଲା, ସେପଟେ ଆସିଗଲୁ ଏମିତି ପୁରା ପାର୍କ ବାହାରକୁ ତୁ ପଳେଇ ଆସିଛୁ ବେ। ତୁ ଗିଫ୍ଟ ନେଇକି ବାହାରେ ତୁ ଏବେ ଅଛୁ ମାମା। ଏତେ ବଡ଼ ଗିଫ୍ଟ।
I coming.
High friends, ତ ମୁଁ ଏବେ ସେ ବାର୍ଥଡେ ପାର୍ଟିରୁ ଆସିକି ପୁଣି ରେଡ଼ି ହେଇଗଲିଣି। ଯେଉଁ କହୁଥିଲେ କି ସନ୍ଧ୍ୟାବେଳେ ଗୋଟେ ଗ୍ରାଜୁଏସନ୍ ପାର୍ଟି ଅଛି ଯିବା ପାଇଁ। ତ ଗ୍ରାଜୁଏସନ୍ ମିନ୍ସ ସେଠି ତ ଗ୍ରାଜୁଏସନ୍ ପାର୍ଟି ଗୁଡ଼ାକ ଏଠି ବହୁତ ମାନେ ବଡ଼ ଆକାରରେ ହୁଏ, ଗୋଟେ ବାହାଘର ଟାଇପ୍ର ହୁଏ। ତ ଗ୍ରାଜୁଏସନ୍ ପାର୍ଟି ମାନେ ଯେତେବେଳେ ହାଇସ୍କୁଲ ଏଠି ପିଲାମାନେ ପାସ୍ କରନ୍ତି, ମାନେ ହାଇସ୍କୁଲ ତ ଏଠି 12th grade ଯାଏଁ, ତ 12th grade pass କରିକି ସେମାନେ କଲେଜ ଯାଆନ୍ତି। 12th class ଯାଏଁ ସେଟାକୁ ହାଇସ୍କୁଲ କୁହାଯାଏ। ତ ସେଇଟା ସରିଲା ପରେ ପ୍ରାୟ ସମସ୍ତେ ଗ୍ରାଜୁଏସନ୍ ପାର୍ଟି ସେଲିବ୍ରେସନ୍ ଗୋଟେ ବଡ଼ ଆକାରରେ କରନ୍ତି, ଯେଉଁଟାକି ଆମର ମାନେ ଇଣ୍ଡିଆରେ କାଇଣ୍ଡ ଅଫ୍ ବାହାଘର ସହିତ ସମାନ। ତ ଚାଲନ୍ତୁ ଦେଖାଉଛି ଆଜିର ସେଠି ଗ୍ରାଜୁଏସନ୍ ପାର୍ଟି କେମିତି କ'ଣ ରହୁଛି। ଚାଲନ୍ତୁ ଦେଖିବା, ଏଇଟା ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ହବ।
କ'ଣ କରୁଛୁ ରୁଢି? ତା ଭିତରେ ଚାଲିଛି ଗ୍ରାଜୁଏସନ ସେଲିବ୍ରେସନ। ଗ୍ରାଜୁଏସନ ଗାର୍ଲର ଇଏ।
To Krisha Didi's graduation party.
Party enjoy. କାହାକୁ ୱେଟ୍ କରୁଛ? ସାଙ୍ଗମାନେ ଆସିବେ? କହିଛ ତ?
ହଁ।
ଆମେ ଗ୍ରାଜୁଏସନ ପାର୍ଟି ଏନ୍ଜୟ କରୁଛ ନା ନାଇଁ? ତାଙ୍କେ ଦେଖାଲେନି?
ହଁ।
ତାଙ୍କେ ଦେଖାଲେନି?
ହଁ। What? Ruhi having fun? Okay.
Ruhi ମାମା, ତୁ ଏତେ ବଡ଼ ଗ୍ଲାସରେ ପାଣି ପିଉଛୁ?
ବାପା, ମୁଁ ତମ ପାଇଁ ଆଣିଥିଲି।
ମୋ ପାଇଁ? Are you sure? Thank you. Ruhi Mama, thank you for getting this water for me. କ'ଣ?
My
ଠିକ ଅଛି, Okay. No, do you know what is that? Do you know? Oh yeah. ଇଏ ମାନେ ଗ୍ରାଜୁଏସନ ପୁରା ଗୋଟେ ମାନେ ରିସେପସନ ସାଙ୍ଗେ ସମାନ। ସେପଟେ ପୁରା ଡ୍ୟାନ୍ସ ଚାଲିଛି ରୁହିର।
ସରିଲା ପରେ ଫାଇନାଲି ଗୋଟେ ଚାହା ହବ ଏବେ, ନା ଚା ମାର୍ଟଟା ବି ଅଛି ଏଠି, ଦେଖାଯାଉ କ'ଣ ହେଉଛି। ଗୋଟେ ଚାର ସେଟଅପ୍ ହେଇଛି, ମସଲା ଟି ଆଉ କଫି। Mama, party over. Let's go, come.
Hi friends, actually କାଲି ହେଉଛି ଆମର ଡ୍ରାମା ଫେଷ୍ଟିଭାଲ୍। ଅଲ୍ ଓଭର୍ ୟୁଏସ୍ରେ ଯେତେ ଓଡ଼ିଆ ଅଛନ୍ତି ତାଙ୍କ ଭିତରେ ମାନେ ଆରାଉଣ୍ଡ 20ଟାରୁ 25ଟା ଡ୍ରାମା ହେବ। ତ ସେଥିପାଇଁ ଦେଖନ୍ତୁ, ଆକ୍ଚୁଆଲି ଓଲିଉଡ଼ରୁ ବହୁତ ସାରା ଆକ୍ଟରଙ୍କର ଆଉ ମେସେଜ୍ ଆସୁଛି। ତ ଆମେ ପପୁ ପମ୍ପମ୍ଙ୍କର ଗୋଟେ ମେସେଜ୍ ପାଇଛୁ, ତାକୁ ଏବେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଜୟ ଜଗନ୍ନାଥ। ମୁଁ ପପୁ ପମ୍ପମ୍। ଭାରି ଖୁସି ଲାଗିଲା ଶୁଣିକି ଯେ ଇତିହାସରେ ପ୍ରଥମ ଥର ପାଇଁ ବୋଧେ ଓଡ଼ିଆ ସୋସାଇଟି ଅଫ୍ ଆମେରିକା ଗୋଟେ ଅର୍ଗାନାଇଜ କରିବାକୁ ଯାଉଛନ୍ତି ବିଶ୍ୱ ନାଟ୍ୟ ଦିବସ, ଯେଉଁଥିପାଇଁ ଆମେରିକାରେ ଯେଉଁ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି ସେମାନେ ଅର୍ଗାନାଇଜ କରିବା ଲାଗି ଯାଉଛନ୍ତି ଏକ ନାଟ୍ୟ ଉତ୍ସବ, ଯେଉଁଥିରେ ଆମ ଓଡ଼ିଆ ପିଲା କିନ୍ତୁ ସେମାନେ ଏଠି ନାହାନ୍ତି, ସେଠି ଅଛନ୍ତି, ସେମାନେ ଭାଗ ନେବେ ଏବଂ ବିଭିନ୍ନ ପ୍ରକାର ଭର୍ଚୁଆଲ ଶୋ ମାଧ୍ୟମରେ ସେମାନଙ୍କର କରିଥିବା ଡ୍ରାମାକୁ ଲୋକଙ୍କ ପାଖରେ ପବ୍ଲିକ କରାଯିବ ଏବଂ ଲୋକ ଦେଖିବେ। ତ ଭାରି ଚମତ୍କାର ପଦକ୍ଷେପ। ମୁଁ ତ ସମସ୍ତ କର୍ମକର୍ତ୍ତାମାନଙ୍କୁ ଜାଣିନାହିଁ, ତ ଯେତିକି ବି ଭାଗ ନେଉଛନ୍ତି ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ଓଡ଼ିଆ ପୁଅ ମାଡ଼ି ଯାଆନ୍ତୁ, ଆମ ଓଡ଼ିଶାର ନାଁ ରଖନ୍ତୁ। ଜୟ ଜଗନ୍ନାଥ।
ତାପରେ ହ୍ୟୁଷ୍ଟନରୁ ଯାଉଛି ଡ୍ରାମା ଛୋଟ ମୋର ଗାଁଟି, ଯେଉଁଟା ଆମେ ଦେଖେଇଥିଲୁ, କିନ୍ତୁ ଏଥର ଛୋଟ ମୋର ଗାଁଟିରେ ବହୁତ କିଛି ଟୁଇଷ୍ଟ ଅଛି। ତ ତା ଟ୍ରେଲରଟା ମୁଁ ଆପଣଙ୍କୁ ଦେଖାଉଛି।
ସପନ ପଛରେ ଦୌଡ଼ି ଦୌଡ଼ି ଆମେ ସେ ବାଇ ଚଢ଼େଇର ବସାରୁ ବହୁତ ଦୂରକୁ ଆଜି ଚାଲି ଆସିଛେ। ଗୋଟେ ଛୋଟ ଛୁଆଟେ ଅଝଟ ହେଲେ ତ ମା ତାକୁ କହେ, ଶୋଇ ଯା ମୁନା, ଅଝଟ ହନା।
ମଲା, ଯାଉନ ତମେ ଦେଖିବ, ମୁଁ ଖାଲିରେ ବଇଛି ନା କଣ?
To stop the spread of the coronavirus, President Trump has ordered an extensive travel ban.
ମୁଁ ହେଲି ଝରଣା ଷ୍ଟାଇଲିଷ୍ଟ, ଟିକଟକର ଷ୍ଟାର। ମୋର 40,000 ଫଲୋୟର ଥିଲେ।
ମୋ ନାଁ ହେଉଛି ବାଣେଶ୍ୱର ପଟ୍ଟନାୟକ ଉର୍ଫ ବଣୁଆ ଭାଇ। ଏ ଗାଁର ଏକ ନମ୍ବର ବେକାର ମୁଁ।
ଆଉ ଥରେ ଦେଇକି ମାରିଲେ ଏ ମାରିଗଲେ କୋଉଠି ତ ରହିବ ନା ସିଏ।
ଭାରି କଷ୍ଟ ଦଉଥିବ।
କାଟେ ଟିକେ ଲୋକ କାଟେ ବୋଇଲେ କଣ ବୋଇଲେ ପେଟ କାଟିକି ପିଲା କାଲା ଭଳିଆ କାଟିବ।
ଏଇ କିଏ ଗୋଟେ ପାଖରେ
ବାପା, ତୁମର ସେଇ ଶେଷ ଶବ୍ଦ, ଛୋଟ ମୋର ଗାଁଟି ରଖିବୁ ତାର ନାଁଟି, ତୁମର ଶେଷ ଇଚ୍ଛାକୁ ପୂରଣ କରିବା ପାଇଁ ଏ ଦେବେନ୍ଦ୍ର ସାମନ୍ତରାୟ ଆଜି ରାଜନୀତିକୁ ଓହ୍ଲେଇବ ବାପା।
ଦେବୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଦେବେନ୍ଦ୍ର ସାମନ୍ତରାୟ, ତୋତେ ମୁଁ ଜୀବନରୁ ମାରିଦେବି। କାଲିର ସୂର୍ଯ୍ୟାସ୍ତ ତୋ ଜୀବନର ଶେଷ ସୂର୍ଯ୍ୟାସ୍ତ ହବ, ଦେବେନ୍ଦ୍ର ସାମନ୍ତରାୟ।
Hi friends, now the video has ended and don't forget to like, share and subscribe to our channel. Bye.